ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ତହସିଲଦାରଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କଲା ଗଞ୍ଜାମ ଓକିଲ ସଂଘ। ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନଙ୍କୁ ପ୍ରଦାନ କଲେ ଅଭିଯୋଗ ପତ୍ର। ଡେଙ୍ଗୁ ରୋଗକୁ ନେଇ ସହରବାସୀଙ୍କ ମନରେ ଛନକା। ନାଳ ନର୍ଦ୍ଦମା ସଫା ସହ ମଶାମରା ତେଲ ସିଞ୍ଚନ ପାଇଁ ଦାବି। ବୟସର ସାୟାହ୍ନରେ ଅଲୋଡ଼ା ହେଲା ମା। ନିରୁପାୟ 88 ବର୍ଷୀୟା ବୃଦ୍ଧା ରୋହିଣୀ ପାତ୍ର ଉପଜିଲ୍ଲାପାଳଙ୍କୁ କଲେ ଗୁହାରି। ଗଞ୍ଜାମ ଓକିଲ ସଂଘର ଉପଦେଷ୍ଟା କମିଟି ବୈଠକ ଅନୁଷ୍ଠିତ। କରୋନାରେ ମୃତ୍ୟୁବରଣ କରିଥିବା 9 ଆଇନଜୀବୀ ପରିବାର ବର୍ଗଙ୍କୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ନିଷ୍ପତ୍ତି। ଏବଂ ସମ୍ଭାବ୍ୟ ସୁନାମୀରୁ ଜନଜୀବନ ରକ୍ଷା ନେଇ ଏକ କର୍ମଶାଳା ଅନୁଷ୍ଠିତ। ଗ୍ରାମବାସୀଙ୍କୁ ସୁନାମୀ କ'ଣ ଓ ତାଠାରୁ ବଞ୍ଚିବାର କୌଶଳ ସମ୍ପର୍କରେ କରାଗଲା ଅବଗତ।